ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 841, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି ଏବଂ ତା ସହିତ ଆପଣଙ୍କୁ ନିଶ୍ଚିତ ଭାବରେ କହି ରଖିବାକୁ ଚାହିଁବି, ଯେଉଁମାନେ ବି ନେକ୍ସଟ ଟେଷ୍ଟ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ସିରିୟସଲି ବର୍ତ୍ତମାନ ପ୍ରିପାରେସନ୍ ଆରମ୍ଭ କରିପାରିବେ। ଆପଣ ଆମ ପାଖରେ ଜଏନ୍ କରନ୍ତୁ, ଯେଉଁଠି ଜଏନ୍ କରନ୍ତୁ, ସେଲ୍ଫ ଷ୍ଟଡି କରନ୍ତୁ, ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଆଣ୍ଡ ମୁଁ ଅପଡ଼େଟ୍ ଦେଉନି ବୋଲି ବହୁତ ଜଣ କହୁଛନ୍ତି, ମୁଁ ଆପଣଙ୍କୁ କହିଦେଉଛି, 12 ତାରିଖ ଦିନ ପୁଣି ଆପଣଙ୍କର ପିଲାମାନେ ଷ୍ଟ୍ରାଇକ୍ ଆରେଞ୍ଜମେଣ୍ଟ କରୁଛନ୍ତି ଭୁବନେଶ୍ୱରରେ CST aspirant ମାନେ, ତ ଆପଣ ଯୋଗ ଦେଇପାରିବେ। ନେକ୍ସଟ ରହିଛି, ନକଲି ପ୍ରମାଣପତ୍ରରେ ଚାକିରି କରିବା ମହଙ୍ଗା ପଡ଼ିଲା, ଶିକ୍ଷକଙ୍କୁ ଗିରଫ କଲା ପୋଲିସ, ଆପଣ ଦେଖୁଛନ୍ତି। ତ ଏଇ ସଂକ୍ରାନ୍ତୀୟ ଯେଉଁ ରହିଛି ଖବର ରହିଛି, ଏହା ଥମେ ନାହିଁ କେବେ, ବର୍ଷ ସାରା ତମାମ ଲାଗି ରହିଥାଏ। କିନ୍ତୁ କଥା ହେଉଛି ଯେ ଆମେ ଯେଉଁ ଶିକ୍ଷକ ନକଲି ସାର୍ଟିଫିକେଟ୍ ଚାକିରି କରିଛି ତାକୁ ଗିରଫ କରୁଛେ, ତା ନାଁରେ ଏଫଆଇଆର୍ କରୁଛେ, ତାକୁ ଭେରିଫାଇଂ କରିଥିବା ଅଫିସରଟି ସେ କାହିଁକି ଆପଣଙ୍କର ଭେରିଫିକେସନ୍ ପରିସରକୁ ଆସିବନି, ତା ଜୁଡ଼ିସିଆଲ ପରିସରକୁ ଆସିବନି, ତା ନାଁରେ କାହିଁକି ଏଫଆଇଆର୍ ଲଞ୍ଚ ହେବନି? ଯଦି ସେଇଟା ହୁଅନ୍ତା, ତାହେଲେ ନିଶ୍ଚିତ ଭାବରେ ଏଭଳି ସ୍ଥିତି ଉପଜନ୍ତାନି। ତ ଭେରିଫାଇଂ ଅଫିସର ଟିକେ ମାନେ ସଂକୋଚ କରନ୍ତେ ସେମାନଙ୍କୁ ଚାକିରି କ୍ଲିନ୍ ଚିଟ୍ ଦେବା ପାଇଁ। ଓକେ, ତ ନିରାପତ୍ତା ଖାଦ୍ୟ ନିରାପତ୍ତା ଅଧିକାରୀ ନିଯୁକ୍ତି ଫଳାଫଳ, 35 ଜଣ ପରୀକ୍ଷାର୍ଥୀ ସଫଳ ହୋଇଛନ୍ତି ଏଥିରେ, ଆପଣ ଯାହା ଦେଖିବାକୁ ପାଉଛନ୍ତି। ଠିକ୍ ଅଛି। ତ ନେକ୍ସଟ ରହିଛି, 20ରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାଙ୍କନ ଆରମ୍ଭ ହେଉଛି ଏବଂ 156 ପରୀକ୍ଷାର୍ଥୀ ମାଲ ପ୍ରାକ୍ଟିସରେ ଧରା ପଡ଼ିଛନ୍ତି। ଏହା ଆପଣଙ୍କର ପ୍ରଗତିବାଦୀର ଖବର ଆପଣ ଦେଖୁଛନ୍ତି। ଏବଂ ସମାନ ସ୍ତରରେ ଯାଇକି ଆପଣ ଦେଖିବେ, ମ୍ୟାଟ୍ରିକ୍ ପରୀକ୍ଷା ସରିଲା ପରେ ସାମାଜିକ ବିଜ୍ଞାନରେ 43 ଜଣ MP ଏବଂ ପ୍ରଶ୍ନପତ୍ରକୁ ନେଇ ବର୍ତ୍ତମାନ ଯାଏଁ କାହିଁକିନା ବହୁତ ସାରା କୋଶ୍ଚିନ୍ ଥିଲା, ଯେଉଁଟାକି ମାନେ କଟି ଯାଇଥିବା ସିଲାବସ୍ରୁ ଆସିଥିଲା। ଏବଂ ଆପଣ ଦେଖୁଛନ୍ତି, ଆଉ ଜଣେ କେନ୍ଦୁଝର ଘଟଣା, କପିରେ ପ୍ରଶ୍ନ ନ ଦେବାରୁ କେନ୍ଦ୍ର ପରୀକ୍ଷା କେନ୍ଦ୍ର ଡେପୁଟି ସୁପରିଟେଣ୍ଡେଣ୍ଟ ଯେତେବେଳେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ ସେ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି। ଆଠୁ ଲଜ୍ଜାଜନକ ଘଟଣା ଆଉ କ'ଣ ହେଇପାରେ? ନିଶ୍ଚିତ ଭାବରେ ଏହା ଗୋଟେ ଚିତ୍ତରଞ୍ଜନ ସାହୁ, ତାଙ୍କୁ ଆକ୍ରମଣ ତିନି ଜଣ ଅଭିଭାବକ ମିଶି ଆକ୍ରମଣ କରିଛନ୍ତି। ତ ଏ ନେଇ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ନେକ୍ସଟ ରହିଛି, ମ୍ୟାଟ୍ରିକ୍ ପରୀକ୍ଷା ଶେଷ ଏବଂ ଆସନ୍ତା 21ରୁ ଗୋଟେ ପେପର ଦେଲା 20, ଆଉ ଗୋଟେ ଦେଇଛି 21, 53ଟି କେନ୍ଦ୍ରରେ ଖାତା ମୂଲ୍ୟାଙ୍କନ ଆରମ୍ଭ, ଅର୍ଥାତ୍ 21 ତାରିଖରୁ ହିଁ ଆରମ୍ଭ ହେଉଛି। ପ୍ରଶ୍ନପତ୍ର ଆସିବା ପରେ ଅନୁପସ୍ଥିତ ପିଲାଙ୍କ ସଂଖ୍ୟା କହିପାରିବ ବୋଲି ବୋର୍ଡ ସଭାପତି କହିଛନ୍ତି। କପି କରି 156 ଜଣ ଛାତ୍ରଛାତ୍ରୀ ଧରାପଡ଼ିଛନ୍ତି। ଏବଂ ମାଧ୍ୟମିକ ଶିକ୍ଷା ପରିଷଦରେ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦରେ 5T committee ପୁନର୍ଗଠିତ, ବିନା ପ୍ରତିଦ୍ୱନ୍ଦିତାରେ ସଦସ୍ୟ ନିର୍ବାଚିତ ହୋଇଛନ୍ତି। ଏବଂ ପରିବାର କଥା ଚିନ୍ତା କରିବେ ନା ପିଲାଙ୍କୁ ପାଠ ପଢ଼ାଇବେ? ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକଙ୍କୁ 3 ମାସର ଥରେ ଦରମା ଦିଆଯାଉଛି। ଉପଜିଲ୍ଲାପାଳଙ୍କ ଦସ୍ତଖତ ଆପଣଙ୍କର ନ ବାଜିଲେ ବିଲ୍ ହେଉନାହିଁ। ଏହା ବଡ଼ ଗୁରୁତ୍ୱପୂର୍ଣ୍ଣ ଘଟଣା। ନିଶ୍ଚିତ ଭାବରେ ଯଦି ଶିକ୍ଷକମାନେ ଯେ ପରିବାର ପ୍ରତିପୋଷଣ କରିବା ପାଇଁ ଅକ୍ଷମ ହେବେ, ପରିବାର ପୋଷଣ ପାଇଁ ତାଙ୍କର ପାଖରେ ସେତିକି ସକ୍ଷମତା ନଥିବ ଏବଂ ତାଙ୍କୁ ଠିକ୍ ମାସ ଶେଷକୁ ଦରମା ନ ଦିଆଯିବ, ତାହେଲେ ପାଠ ପଢ଼ାଇବା ଗୁଣାତ୍ମକତା ଆସିବ ନାହିଁ। କାହିଁକିନା ଜଣେ ମାଇଣ୍ଡ ତାର ପରିବାର କ୍ଷେତ୍ରରେ ରହିବ, ଦରମା କ୍ଷେତ୍ରରେ ରହିବ। ଏବଂ ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା, ଶିକ୍ଷା ହାଇବ୍ରିଡ୍ ମଡେଲ ଜରୁରୀ। ବର୍ତ୍ତମାନ NEP ଆସିଛି ଏବଂ NEP ଖୁବ୍ ଶୀଘ୍ର ସବୁ ରାଜ୍ୟରେ ଇମ୍ପ୍ଲିମେଣ୍ଟ ବି ହେବ। ଏବଂ ନେକ୍ସଟ ରହିଛି, ସ୍କୁଲ ହଷ୍ଟେଲରେ 64 ପିଲା କରୋନା ପଜିଟିଭ, କରୋନା ପୁଣି ଆଉଥରେ ରିଟର୍ଣ୍ଣ କରିଛି। ତେବେ ଆପଣ ଦେଖନ୍ତୁ ରାୟଗଡ଼ା ଅଞ୍ଚଳ ଘଟଣା। ରାୟଗଡ଼ାରେ ଆପଣଙ୍କର ପୁଣି କରୋନା ଲେଉଟିଛି ଏବଂ କରୋନା ସ୍ଥିତି ସୁଧାର ଆସିବା ପରେ ମଧ୍ୟ ସ୍କୁଲ ମାନଙ୍କରେ ହଷ୍ଟେଲ ଖୋଲିଛି। ଏହାପରେ ପୁନର୍ବାର ଗୋଟେ ହଷ୍ଟେଲରୁ 64 ପିଲାଙ୍କର କରୋନା ପଜିଟିଭ ଚିହ୍ନଟ କରାଯାଇଛି। ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଫର୍ମ ପୂରଣ ବୋର୍ଡ଼ ଉପରେ କୋଟିଏ ଟଙ୍କାରୁ ଅଧିକ ବୋଝ। ଏହାପରେ ବି ଏ ବୋର୍ଡ଼ ଏଥିରେ କୌଣସି ଭୂମିକା ନାହିଁ ବୋଲି ସଭାପତି କହିଛନ୍ତି। ତ ଫର୍ମ ଫିଲ୍ଅପ୍ ଯେହେତୁ ମାଗଣା କରିଦିଆଗଲା, ପିଲାମାନେ ଫର୍ମ ଫିଲ୍ଅପ୍ କଲେ ଏବଂ ମାଗଣା ଫର୍ମ ଫିଲ୍ଅପ୍ ପାଇଁ ପାଖାପାଖି 1 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳୁଛି। ଏବଂ ସ୍ମାର୍ଟ କ୍ଲାସରୁମ୍ରେ ପିଲା ନାଚିବା ଘଟଣା, ଛାତ୍ରଛାତ୍ରୀମାନେ କ୍ଷମା ମାଗିଛନ୍ତି। ଆପଣ ଜାଣିଛନ୍ତି, ନିଲମ୍ବନ ହେଇଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ। ତ ଏଥିରେ ବିଜ୍ଞାନ ଶିକ୍ଷକ ଯୋଗୁଁ ଭାଇରାଲ ହେଲା ବୋଲି ଯାହା ସୂଚନା ମିଳିଛି। ଏବଂ ଶିକ୍ଷକ ବଦଳିଲେ ଅନିୟମିତତା ଅଭିଯୋଗ ଏବଂ ବାଲିକୁଦା ବ୍ଲକରେ ପ୍ରାଥମିକ ଶିକ୍ଷା ବିପର୍ଯ୍ୟସ୍ତ, ଛାତ୍ର ଶିକ୍ଷକ ଅନୁପାତରେ ଶିକ୍ଷକ ନିଯୁକ୍ତି ଦାବି ସୃଷ୍ଟି ହେଇଛି, ଏହା ମଧ୍ୟ ସ୍ୱାଗତଯୋଗ୍ୟ। ଏବଂ ଦଶମ ବୋର୍ଡ଼ ପରୀକ୍ଷା ଦେଇ ନପାରିବା ପ୍ରସଙ୍ଗ ଏବଂ ଏଥିରେ ଆପଣଙ୍କର ମାନବ ସମ୍ବଳକୁ ଧ୍ୱଂସ କରିବା ଷଡ଼ଯନ୍ତ୍ର ବୋଲି କଂଗ୍ରେସ ଦାବି କରୁଛି। ଏବଂ ଡିଗ୍ରୀ ମୁଣ୍ଡା ବିଦ୍ୟାଳୟର ପ୍ରସଙ୍ଗ ଆପଣ ଦେଖୁଛନ୍ତି, ସଦର ବ୍ଲକ ଉପାଧ୍ୟକ୍ଷଙ୍କ ସମେତ 5 ଜଣ ନାଁରେ ମାମଲା ରୁଜୁ। ଏବଂ ଆପଣ ଜାଣିଛନ୍ତି, ଯେତେବେଳେ ସ୍କୁଲରେ ସମସ୍ୟା ହେଲା, ସ୍କୁଲ ବନ୍ଦ ହେଲା, ଯେତେବେଳେ ପିଲାମାନେ ରାଜରାସ୍ତାକୁ ଓହ୍ଲେଇଲେ, ଯଦି ସ୍କୁଲ ପିଲାମାନେ ରାଜରାସ୍ତାକୁ ଓହ୍ଲେଇଲେ, ଶିକ୍ଷକମାନେ କାଳେ ତାଙ୍କୁ ଉସ୍କେଇକି ରାଜରାସ୍ତାକୁ ଆଣିଛନ୍ତି ବୋଲି ଅଭିଯୋଗ ଆସିଲା ଏବଂ ଶିକ୍ଷକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା। ତ ଏ ସଂକ୍ରାନ୍ତରେ ଯୁବ ଓକିଲ ନିଶ୍ଚିତ ଭାବରେ ବିନା ମୂଲ୍ୟରେ ଲଢ଼ିବେ ଶିକ୍ଷକଙ୍କ ପାଇଁ।
ତ ସ୍ୱାଗତ ଯୋଗ୍ୟ ଏଇଟା, ପିଲାମାନଙ୍କ ପାଇଁ ଲଢ଼ିବେ। ଏଇଭଳି ଭାବରେ ଶିକ୍ଷା ଅଧିକାରୀମାନଙ୍କୁ ଚେଙ୍କ ଦେବା ଦରକାର। ଗୋଟେ ଗୋଟେ ଚେଙ୍କ ଦେଲେ ସେମାନେ ଶିକ୍ଷକ ସମାଜକୁ ହଇରାଣ ହରକତ କରିବାରୁ ନିଶ୍ଚିତ ଭାବେ ନିବୃତ୍ତ ରହିବେ। ଏବଂ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ସମସ୍ୟାରେ ଆପଣଙ୍କର ଟମକା ସରକାରୀ ବିଦ୍ୟାଳୟ, ଅନ୍ତେବାସୀଙ୍କ ପାଇଁ ନାହିଁ ଆବଶ୍ୟକ ଶୌଚାଳୟ ଏବଂ ଗାଧୁଆ ଘର। ନିଟ୍ ପିଜି ପ୍ରବେଶିକା ପରୀକ୍ଷା ଘୁଞ୍ଚିବା ଏକ ଗୁଜବ, ବର୍ତ୍ତମାନ ସେଭଳି କିଛି ନିଷ୍ପତ୍ତି ହେଇନାହିଁ ବୋଲି ଯାହା ସୂଚନା ମିଳିଛି। ଏବଂ ନେକ୍ସଟ ରହିଛି ପ୍ରତିଶ୍ରୁତିରେ ଅଟକିଛି ପ୍ରାଥମିକ ଶିକ୍ଷା, କେତେ ସଫଳ ଏବଂ ଆଦର୍ଶ ବସ୍ତି ଯୋଜନା ଏବଂ ସେ ରିଗାର୍ଡିଂ ଆପଣ ଗ୍ରାଉଣ୍ଡ ଜିରୋରୁ ଚେକ୍ କରାଯାଉଛି ରିପୋର୍ଟ। ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ଅନୁପସ୍ଥିତ କାରଣ ଖୋଜୁଛି ଗଣଶିକ୍ଷା ବିଭାଗ, ମାମଲା ରୁଜୁ କଲେ ଶିକ୍ଷା ସୁରକ୍ଷା ଆୟୋଗ। ଏକାଧିକ ଜିଲ୍ଲାରୁ ରିପୋର୍ଟ ଆସିଲା ପରେ ଏ ମାମଲା ରୁଜୁ କରାଯାଇଛି। ସିବିଏସ୍ଇ ପକ୍ଷରୁ, ସିଏଚ୍ଏସ୍ଇ ପକ୍ଷରୁ ମେ 20 ସୁଦ୍ଧା ଅନୁପସ୍ଥିତ ପରୀକ୍ଷାର୍ଥୀଙ୍କ ତଥ୍ୟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଯାହା ବୋର୍ଡ ବିଏସ୍ଇ ଓଡ଼ିଶାର ଆପଣ ନେଗେଟିଭ ଆପଣଙ୍କର ଯେଉଁ ରହିଛି ମାନେ ଇମ୍ପାକ୍ଟ ପରେ, ଅର୍ଥାତ୍ ପିଲା ଏକ୍ଜାମ୍ ନଦେଲା ପରେ ଏଇ ଜିନିଷ ନିଶ୍ଚିତ ଭାବରେ ତ୍ୱରାନ୍ୱିତ ହୋଇଛି। ବଢ଼ିପାରେ କେନ୍ଦ୍ରୀୟ କର୍ମଚାରୀଙ୍କର ମହଙ୍ଗା ଭତ୍ତା, ପୁନର୍ବାର ବଢ଼ିପାରେ। ଜୁଲାଇ ମାସରେ 3ରୁ 4% ବଢ଼ିପାରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ସେମିତି କିଛି ନାହିଁ ଇନଫର୍ମେସନ୍। ଏବଂ ସରିଲା ମ୍ୟାଟ୍ରିକ୍ ସମେଟିଭ୍ ପରୀକ୍ଷା 20ରୁ ଖାତା ଦେଖା, ଆଉ କେତେଟା 21ରୁ ଆପଣ ଦେଖୁଛନ୍ତି, ଅର୍ଥାତ୍ 21ରୁ ଖାତା ଦେଖା ଆରମ୍ଭ ହୋଇପାରେ। ଏବଂ ନେକ୍ସଟ ରହିଛି ଆପଣଙ୍କର ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପା ପକ୍ଷରୁ ଚିଠି ରହିଛି। ଏନରୋଲମେଣ୍ଟ ଆପଣଙ୍କର class 9 students for session 2022-23, ଅର୍ଥାତ୍ ଆପଣଙ୍କର ତାଙ୍କ ଷ୍ଟାଟସ୍ ଏନରୋଲମେଣ୍ଟ ପାଇଁ ଚିଠି ହେଇଛି। ଆପଣ ଦେଖିପାରୁଛନ୍ତି, with reference suggested above, as per the discussion made in the virtual meeting of technical committee, ଯାହା ମିଟିଂ ହେଇଥିଲା ସେ ଅନୁସାରେ ଏନରୋଲମେଣ୍ଟ ଷ୍ଟାଟସ୍ କରିଛି କ୍ଲାସ୍ 9ର ଗଭର୍ଣ୍ଣମେଣ୍ଟ ପାଖରେ ଅପଡେଟ୍ କରିବା ପାଇଁ ଚିଠି କରାଯାଇଛି। ପ୍ରତି ହାଇସ୍କୁଲକୁ 9/5 ସୁଦ୍ଧା ପଜିଟିଭଲି ଚିଠି କରିବା ପାଇଁ କୁହାଯାଇଛି, ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଏ ପଜିଟିଭଲି ଦିଆଯିବ ଡାଟା। ତ ଏ ରହିଥିଲା ଆଜି ସମ୍ପୂର୍ଣ୍ଣ ଅପଡେଟ୍। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ। ବିଦାୟ ଦିଅନ୍ତୁ, ଧନ୍ୟବାଦ।